ଶୁଭ ସକାଳ। ଆଜି ହେଉଛି ଷଷ୍ଠ ଶ୍ରାବଣ ସୋମବାର, ମାନେ ଏଥର ଯୋଡ଼ା ଶ୍ରାବଣ, ସେଥିପାଇଁ ଷଷ୍ଠ ଶ୍ରାବଣ ସୋମବାର ହୋଇଛି, ମାନେ ଶ୍ରାବଣ ମାସର ଷଷ୍ଠ ସୋମବାର। ଆଜି ବି ବୋଲବମ୍ ଭକ୍ତମାନେ ମନ୍ଦିରକୁ ପାଣି ଢାଳିବା ପାଇଁ ଯାଉଛନ୍ତି କାଉଡ଼ି ଧରିକି। ତ ମୁଁ ଆଜି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଜି ଷଷ୍ଠ ଶ୍ରାବଣ ସୋମବାରର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ଦେଖନ୍ତୁ, ମୁଁ ତ ଏବେ ଟ୍ୟୁସନ୍ ସାରି ଦେଇଛି, ଆଉ ଏବେ ମୁଁ ଗାଧେଇବାକୁ ଯିବି। ମାନେ କାଲି ଯାହା ପିନ୍ଧିଥିଲି ସେଇଟା ମାନଙ୍କୁ ସଫା କରିବି, ଯେହେତୁ ଘରେ ପୂଜା କରିବାକୁ ପଡ଼ିବ। ତ ଆଉ ଗୋଟେ ଏଇଟା ହେଲା ଭଲ ଗାମୁଛା ଅଛି, ମାନେ ଏଇ ସଫା ଗାମୁଛାରେ ମୁଁ ପିନ୍ଧିକି ପରେ ପିନ୍ଧିବି, ସେଇଟା ଆପଣମାନେ ତ ଦେଖିବେ ହିଁ। ତ ଯାହା ମାନେ ବାସି ହୋଇଯାଇଥିଲା ଯେଉଁ ପିନ୍ଧିଥିଲି ସେଇଟା ମାନଙ୍କୁ ସଫା କରିବି। ତ ଏଥିରେ ସର୍ଫ ରଖିଥିଲି ଗ୍ଲୁକନ୍-ଡି ଡବାରେ, ଆଉ ମୋ କୋଠରୀ ଜିନିଷ ମୁଁ ହିଁ ବ୍ୟବହାର କରିଥାଏ, ମାନେ କେହି ବି ଏଇଟାକୁ ଗ୍ଲୁକନ୍-ଡି ଭାବିବେ ନାହିଁ। ମାନେ ସର୍ଫ ବେଶୀ ମୁଁ ବ୍ୟବହାର କରିନଥାଏ, ମାନେ କମ୍ ହିଁ ବ୍ୟବହାର କରିଥାଏ। ଆଉ ବେଶୀ ବ୍ୟବହାର କରିବା ଦ୍ୱାରା କପଡ଼ାମାନେ ବି ବେଶୀ ଦିନ ଲାଷ୍ଟିଂ କରିନଥାଏ। ତାପରେ ମୁଁ ଏବେ ଗାଧୋଇବାକୁ ବାହାରିଲି। ଦେଖନ୍ତୁ, ଏଇଟା ଧରିଛି, ଏଥିରେ ସର୍ଫ ନେଇଯାଉଛି। ଦେଖନ୍ତୁ, ଏବେ ମୁଁ ବାଡ଼ିକୁ ଆସିଯାଇଛି। ଆଉ ଦେଖନ୍ତୁ, ଏଇଟା ହେଲା ଫୁଲ ତୋଳିବା ପାଇଁ, ମାନେ ଗାଧୋଇବା ପୂର୍ବରୁ ହିଁ ଫୁଲ ତୋଳା ଯାଇଥାଏ, ତ ସେଥିପାଇଁ ମୁଁ ଏବେ ଫୁଲ ତୋଳିବି। ଆଉ ଦେଖନ୍ତୁ, ଚପଲ ବି ପିନ୍ଧିଛି, ମାନେ ଚପଲ ଖାଲି ପାଦରେ ହିଁ ଫୁଲ ତୋଳିବି। ତାପରେ ଏଥିରେ ମଧ୍ୟ ଦୁଇଟି ଫୁଲ ଛାଡ଼ି ଦେଇଛି, ମାନେ ଗଛରୁ ସବୁ ଫୁଲ ତୋଳିଲେ ପାପ ଲାଗିଥାଏ, ମାନେ ଗଛ ସବୁ ଫୁଲକୁ ତୋଳି ନେଲେ ବୋଲି ତାକୁ ମଧ୍ୟ ମନ ଦୁଃଖ ଲାଗିଥାଏ, ସେଥିପାଇଁ ଆମେ ତାଠାରୁ କେତୋଟି ଫୁଲ ତାକୁ ମଧ୍ୟ ଛାଡ଼ି ଦେଇଥିବା। ମାନେ ଦେଖନ୍ତୁ, ଏତକ ଫୁଲ ତୋଲି। ଏଥିରେ ମଧ୍ୟ ଦେଖନ୍ତୁ କେତକ ଫୁଲ ଛାଡ଼ି ଦେଇଥିଲି। ଏଇଟା ତ ସନ୍ଧ୍ୟା ରାଣୀ, ମାନେ ସକାଳ ସମୟରେ ଫୁଟିଥାଏ ଓ ଏତିକି ବେଳକୁ ଝାଉଁଳି ଯାଇଥାଏ।
ଆଉ ଏବେ ମଧ୍ୟ ଦେଖନ୍ତୁ, ମୁଁ ଖାଲି ପାଦରେ ହିଁ ତୋଳିଲି। ମାନେ ଦେଖନ୍ତୁ, ଏତକ ଫୁଲ ତୋଲିଛି ସନ୍ଧ୍ୟାରାଣୀ, ଆଉ ଏଇଟା ହେଲା ଗାୟତ୍ରୀ ଫୁଲ ବୋଲି ଆମେ ନାଁ ଦେଇଛୁ। ଆଉ କ'ଣ କୁହନ୍ତି ଅନ୍ୟ ଅଞ୍ଚଳରେ ସେଇଟା ତ ମୁଁ ଜାଣିନାହିଁ। ଦେଖନ୍ତୁ, ସଦାବିହାରୀ ଏଇଟା ମଧ୍ୟ ଫୁଟିଛି ଯେ ଏଇଟା ଠାକୁର ପୂଜାରେ ଲଗାଯାଏ ନାହିଁ, ହେଲେ ମଧ୍ୟ ମନ୍ଦିରମାନଙ୍କରେ ଲଗେଇ ହିଁ ଦେଉଛନ୍ତି। ହେଲେ ମୁଁ କେବେ ବି ଲଗାଇ ନଥାଏ। ସେଇଟା ସୁନ୍ଦର ହିଁ ଫୁଟିଥାଏ, ହେଲେ ଶନି ମେଲା ଏମିତି ମେଲାମାନଙ୍କରେ ସେଇଟା ପୂଜା କରାଯାଇଥାଏ। ଏବେ ଦେଖନ୍ତୁ, ମୋ ଗାଧୋଇବା ସ୍ଥାନକୁ ମୁଁ ଆସିଯାଇଛି। ଫୁଲକୁ ଏଇଠି ରଖିଦିଏ ଆଉ ଏଇ ଭଲ ଗାମୁଛାକୁ ଏଇଠି ରଖିଦିଏ। ଆଉ ଏଇଟା ତ ସକାଳୁ ପାଣି ଢଙ୍କା ହେଇକି ଅଛି, ମାନେ ମୁଁ ହିଁ ସକାଳୁ କାଢ଼ିଥାଏ କୂଅରୁ, ମାନେ ଏଇ ପାଣି ହିଁ ମୁଁ ଗାଧୋଇବି। ପାଣି ବେଶୀ ଥଣ୍ଡା ହୋଇଯିବ ବୋଲି ମୁଁ ତାକୁ ଢାଙ୍କି ଦେଇଥାଏ। ମାନେ ପାଦ ହାତ ମାନେ ଧୋଇବା ସମୟରେ ଓଦା ହୋଇଥାଏ, ତ ସେଇ ସମୟରେ ମୁଁ ଏଇ ଗାମୁଛା ବ୍ୟବହାର କରିଥାଏ। ଏବେ ମୁଁ ସେଇଟାକୁ ଏବେ ସଫା କରିଦେଉଛି। ଆଉ ଯଦି ଆମେ ଠାକୁର ପୂଜା କରୁଛୁ କି ମନ୍ଦିର ଯାଉଛୁ, ମାନେ ପିନ୍ଧିଥିବା କପଡ଼ାକୁ ଯଦି ସର୍ଫରେ ବି ସଫା ନ କଲେ ତାକୁ ଏମିତି ଥଣ୍ଡା ପାଣିରେ ମଧ୍ୟ ତାକୁ ଓଦା କରିକି ଶୁଖାଇ ଦେବା। ତାପରେ ଦେଖନ୍ତୁ, ଏଇଟା ବି ମୁଁ ଓଦା କରିକି ତାକୁ ଏଥିରେ ଭିଜେଇ ଦେଉଛି। ଆଉ ଏଇଟା ତ ଗାଧୋଇବା ସମୟରେ ହିଁ ଭିଜିଯିବ, ଆଉ ପରେ ମଧ୍ୟ ଏଇ ସର୍ଫ ପାଣିରେ ତାକୁ ବୁଡ଼େଇ ତାପରେ ସଫା କରିଦେବି। ଏବେ ମୁଁ ଗାଧୋଇ ଦିଏ। ଦେଖନ୍ତୁ, ମୁଁ କେମିତି ଓଦା ହୋଇଛି। ଦେଖନ୍ତୁ, ମୁଁ ଗାଧୋଇ ସାରିକି ଗାମୁଛା ମଧ୍ୟ ବଦଳାଇ ସାରିଛି।
ମାନେ ଦେଖନ୍ତୁ, ମୁଁ ଏବେ ସଫା ମଧ୍ୟ କରିସାରିଛି। ଆଉ ଦେଖନ୍ତୁ, ସବୁ କପଡ଼ା ମାନେ ମୁଁ ଏମିତି ସଫା କରିସାରିଛି। ଆଉ ପାଣିମାନଙ୍କୁ ଢାଲି ଦେଉଛି। ଆଗରୁ ମୁଁ ସେ କୋଠରୀ ଭିତରେ ଗାଧଉଥିଲି, ମାନେ ହଁ ସେପଟେ। ଆଉ ଏବେ ମୋ ଦେହ ଖରାପ ପରେ ଏଇଠି ହିଁ ମୁଁ ଗାଧଉଛି। ଆଉ ସେ ମଝିରେ ଗଛ ମାନେ ମଧ୍ୟ ଲଗାଯାଇଛି। ଆଉ ବେଶୀ ପାଣି ମାନେ ବହୁତ ଜଣ କହନ୍ତି ଫୁଲକୁ ଧୋଇବା ଭଲ ନୁହଁ, ହେଲେ ଫୁଲରେ କେତେ କୀଟ ପତଙ୍ଗ କେତେ କ'ଣ ମାନେ ବସିଥାଏ, ତ ସେଥିପାଇଁ ଫୁଲକୁ ଧୋଇବାକୁ ଭାବିଥାଏ। ଓ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ହିଁ ଧୋଇଲି। ଦେଖନ୍ତୁ, ପ୍ରଜାପତି ମଧ୍ୟ। ଦେଖନ୍ତୁ ପାଦ। ମାନେ ମୁଁ ବେଲପତ୍ରଟା ତୋଲି, ଦେଖନ୍ତୁ, ମୁଁ ଏମିତି ବେଲପତ୍ର ହିଁ ତୋଲିଛି। ଯେହେତୁ ଆଜି ସୋମବାର, ସେଥିପାଇଁ ବେଲପତ୍ର ନିଶ୍ଚୟ ଚଢ଼ାଇବି। ଗଲା ଦୁଇ ସୋମବାର ମଧ୍ୟ ମୁଁ ବେଲପତ୍ର ଏମିତି ଗାଧୁଆ ପରେ ତୋଲିକି ମହାଦେବଙ୍କୁ ଚଢ଼େଇଥିଲି। ପୂଜା ଘର ତ ଆମର ଆଗରୁ ଦିଆଯାଇଥାଏ, ଆଉ ତାପରେ ଇଲେକ୍ଟ୍ରିକ୍ ସୁଇଚ୍ ମଧ୍ୟ ବନ୍ଦ ଥାଏ, ତାପରେ ଅନ୍ କରିକି ଯିବାକୁ ପଡ଼ିଥାଏ। ମୁଁ ଏବେ ପାଣି ଆଣିଗଲି ଆଉ ସେ ସୁଇଚ୍ ଦେଇଛି ଓ ବଲ୍ବ ମଧ୍ୟ ଜଲୁଛି। କିନ୍ତୁ ପାଣି ଆଣିଛି। ଆଉ କିଛି ମୋର ଦ୍ୱିତୀୟ ଭିଡ଼ିଓରେ।